ଆଜି ନୂଆ ବରଷର ପହଲା ଦିନେ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବାନ୍ଦୁର ଟିକରା ଛକ ପାଖେ ଥିବାର ଗୋଟେ ହୋଟେଲ ପରିସରରେ। ଆଉ ଏଇ ହୋଟେଲ ପରିସରରେ ଆପଣ ଦେଖିପାରୁଥିବେ, ଏଇ ଭିତରେ କାଣା ଗୋଟେ କାର୍ଯ୍ୟକ୍ରମଟେ ଚାଲିଛେ। ଏଇ ଭିତରକେ ଯିମା ଆର୍ ଦେଖମା, ଜାନବାର ଚେଷ୍ଟା କର୍ମା ଇନୁ କାଣା କାର୍ଯ୍ୟକ୍ରମ ଚାଲିଛେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଇନର ସିଧା ଚିତ୍ର ଇନୁ ଦେଖାଉଛୁ। ଇନୁ ପିଲାମାନେ ହେଲେ, ଯୁବକମାନେ ହେଲେ, ଭାଇମାନେ ହେଲେ, ସମସ୍ତେ ଇନୁ ଭିଡ଼ ହେଇଛନ୍। ଇନୁ କାଁ ଥିଲି ଭିଡ଼ ହେଇଛନ୍, ତାଙ୍କନୁ ଜାନବାର ଆମେ ଚେଷ୍ଟା କର୍ମା ଇନୁ କାଁ କାରଣ କାଣା ଭିଡ଼ର। ଏକ୍ସକ୍ୟୁଜ ମି ସାର୍, ଇନୁ ଯେନ୍ କାର୍ଯ୍ୟକ୍ରମ ଚାଲିଛି, କାଣା କାର୍ଯ୍ୟକ୍ରମ ଚାଲିଛି, କାଣା କହିବାର ଚାହିଁବେ ସାର୍?
ଆକ୍ଚୁଆଲି ଗୋଟେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ସେ ଜିତୁ ଭୋଇ ଜଣେ ଅଛନ୍ତି, ତାଙ୍କର ଜନ୍ମଦିନ ଉପଲକ୍ଷେ ଏଇଟା ଚାଲିଛି।
ଆଚ୍ଛା, ଆପଣମାନେ ବ୍ଲଡ ସଂଗ୍ରହ କରୁଛନ୍
ହଁ, ଆମେ ରକ୍ତ ଭଣ୍ଡାର ବରଗଡ଼ରୁ ଆସିଛୁ, ରକ୍ତ ସଂଗ୍ରହ କରୁଛୁ। ଆଉ ବରଗଡ଼ ହସ୍ପିଟାଲ, ବରଗଡ଼ ହସ୍ପିଟାଲ।
ବରଗଡ଼ ହସ୍ପିଟାଲ ତରଫରୁ ନାଇଁ? ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦଉଥିଲେ। ଜିତୁ ଭୋଇଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଇନୁ ଗୋଟେ ରକ୍ତଦାନ ଶିବିର କରାଯାଇଛି। ଆମେ ବର୍ତ୍ତମାନ ଭିତରକେ ଯିମା, ଇନୁ ଯେନ୍ ରକ୍ତଦାନ କରୁଛନ୍ ତାଙ୍କରନୁ ଆମେ କଥାବାର୍ତ୍ତା ହେବାର ଚେଷ୍ଟା କର୍ମା। ଆପଣମାନେ ଦେଖିପାରୁଥିବେ, ଇନୁ ଭାଇମାନେ ରକ୍ତଦାନ କରୁଛନ୍। ଇନୁ ଦେଖୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଇନୁ ଦେଖାଉଛୁ। ଆମେ ଇନୁ ଆମର ସାଙ୍ଗେ ଆଜ୍ଞା ଜଣେ ଯୋଡ଼ି ଗଲେନ, ଆମେ ତାଙ୍କର ମତାମତ ନେମା। କାଣା କହିବେ, ଆଜି ଯେନ୍ ଚାଲିଛେ ଶିବିର, ଏ ଉପଲକ୍ଷେ କାଣା କହିବାର ଚାହିଁବେ?
ଆଜି ଜିତୁ ଭୋଇ ମୋର୍ ସାଙ୍ଗର ଆଜି ବର୍ଥଡେ ଅଛେ। ନୂଆ ବରଷ ଉପଲକ୍ଷେ ତାକର ବର୍ଥଡେ ଦିନ ଆମେ ଇନୁ ରକ୍ତଦାନ ଶିବିର କରାହେଇଛେ। ରକ୍ତ ମନୁଷ୍ୟର ଲାଗି ବହୁତ କିଛି ମାୟନା ରଖ୍ସି। ରକ୍ତଦାନ ଆକ୍ଚୁଆଲି ଦେବାର୍ କଥା। ସମସ୍ତକେ ମୁଇଁ ଅନୁରୋଧ କରମି, ଆପଣମାନେ ବି ଏବେ ରକ୍ତଦାନ କରୁନ୍, କିନ୍ତୁ ରକ୍ତଦାନ ହଉଛି ଜୀବନ ଦାନ।
ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା ଆପଣ ଦେଖିପାରୁଥିବେ, ଆମେ ତାଙ୍କର ନୁ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ଆଜି ଇନକି ଆଇସଛନ୍ ରକ୍ତଦାନ ଶିବିରରେ, କାଣା କହିବାର ଚାହିଁବେ, କାଣା ମତ ଦେବେ?
ଆଜି ଇ ଦିନଟା, ଇ 2023ର ପହେଲ ଦିନ, 1 ତାରିଖ ଦିନଟା ମୋର୍ ଲାଗି ବଢ଼ିଆଟେ ଦିନ ହେ। ଏଥିର୍ଲାଗି କି ଆଜି ମୋର୍ ପୁଅର ଜନ୍ମଦିନ ହେ, ଜିତୁ ବାବୁର। ସେଇଟା ବହୁତ ବଡ଼ ଖୁସିର ବିଷୟବସ୍ତୁ ମୋର୍ ଲାଗି। ତାର ପରେ ପରେ ସବକର୍ନୁ ବଡ଼ ପ୍ଲସ୍ ପଏଣ୍ଟ ମୋର୍ ଲାଗି ଏଇଟା ହେ କି ତାର ସ୍ୱଚ୍ଛଳ ଚିନ୍ତାଧାରାଟା, ଯେନ୍ଟା ବିରଳ ଚିନ୍ତାଧାରା। ସମ୍ବଲପୁରନେ ଗୁଟେ ଅଛେ ମୋ ନାତିର ପିଲା, ତାର ନାଁ ରାହୁଲ ହେ। ଆଉ ସେ ବି ସେଇ ଚିନ୍ତା କଲା, ସେ ତାର କେବେ ବି ସେ ସେଲିବ୍ରେଟ୍ର ବେଶୀ ଗୁରୁତ୍ୱପୂର୍ଣ୍ଣ ନି ଦେଇକରି ବ୍ଲଡ଼ ଡୋନେସନ୍କେ ଗୁରୁତ୍ୱ ଦେଇ ଆସିছে। ସେନ୍ତା ଆର୍ ଗୋଟେ ମୋର୍ ପୁଅ ଯେନ୍ ଅଛେ, ଏଇଟା ମୋର୍ ପୁଅ, ମୋର୍ ବଡ଼ ପୁଅ ରାହୁଲ, ଇଏ ବଡ଼ ହେ, ଆଉ ସେ ମୋର୍ ନାତିର ପିଲା, ଏଇଟା ମୋର୍ ପୁଅ ହେ। ଆଉ ଇଏ ମୋର୍ ବାବୁ ଆଜି ଗର୍ବିତ କରିଛେ ଆମକୁ ସମସ୍ତଙ୍କୁ, ଆଜି ଉତ୍ସର୍ଗ କରିଛେ ଜନସେବାକେ ନିଜକେ ନିଜ। ଆଉ ସେଇଟା ମୋର୍ ଲାଗି ବହୁତ ବଡ଼ ବରଦାନ ସ୍ୱରୂପ ଉଭା ହେଇଛି। ସେ ଲାଗି ଆଜି ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ତେବେ ଯୁବଗୋଷ୍ଠୀକୁ ଏଇଟା ମୁଇଁ ଆହ୍ୱାନ ଜଣାମି କି ଆଜି ଜିତୁ ବାବୁର ଯେନ୍ତା ସ୍ୱଚ୍ଛଳ ଚିନ୍ତାଧାରା ଅଛେ, ତାର ଯେନ୍ ବନ୍ଧୁବର୍ଗ ଯେତେ ଅଛନ୍, ଆଜି ଶୁଭେଚ୍ଛୁ ଯେତେ ଆସିଛନ୍, ସମସ୍ତେ ତାର ହାତେ ହାତ ମିଲେଇକରି, ଖନ୍ଦେ ଖନ୍ଦ ମିଲେଇ ଦେଇକରି ଏମିତି ଭଲ୍ କାମମାନଙ୍କୁ ନିଜକେ ନିଜ ନିୟୋଜିତ କରିବେ କହିକି ମୁଇଁ ଆଶା କରୁଛେଁ। ଆର୍ ଆଗାମୀ ଦିନେ ସମସ୍ତେ ଜଣେ ଜଣେ ନାକରା ମନୁଷ ହେବେ, ଗୋଟେ ଗୋଟେ ଆଇକନ୍ ହେବେ, ଆଉ ତାଙ୍କର ବଡ଼ମାନଙ୍କର ନାଁକେ ଉଜ୍ଜଳ କରିବେ ଆର୍ ନିଜର ନାଁର ପତିଆରା ଜାହିର କରିବେ, ଶୀର୍ଷକେ ପହଞ୍ଚିବେ, ଏଇଟା ହିଁ କାମନା କରୁଛେଁ। ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଥିଲେ ଫେମସ୍ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା ନିଜର ମତାମତ ଦଉଥିଲେ ଏଇ ଅବସରରେ, ଇନୁ ସମସ୍ତଙ୍କୁ ଆହ୍ୱାନ କରୁଥିଲେ, ଯୁବପିଢ଼ିମାନଙ୍କୁ ବି ଆହ୍ୱାନ କରୁଥିଲେ। ଇନୁ ବର୍ତ୍ତମାନ ଆମର ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ଆମେ ମତାମତ ନେମା। ଆଜ୍ଞା, କାଣା କହିବେ, ଆଜି ଆପଣ ରକ୍ତଦାନ ଶିବିରରେ ଆସିଛନ୍, କାଣା କହିବାର ଚାହିଁବେ?
ମୋ ନାଁ ତ ଗୌରହରି ମିଶ୍ର, ମୁଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛେ। ଆଜି ପହିଲା ତ ଜିତୁ ବାବୁଙ୍କର ଜନ୍ମଦିନରେ ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛେ ଏବଂ 1 ତାରିଖ ଆଜି ସମସ୍ତେ ଗୋଟେ ଉତ୍ସବ ମୁଖର ହେଇକିରି କିଏ ଭୋଜି କିଏ ବାତି ଅନ୍ୟାନ୍ୟ କାମରେ ଥିଲା ଭିତରେ ଜିତୁ ବାବୁ ସମାଜକେ ଉତ୍ସର୍ଗୀକୃତ ଭାବରେ ଆଜି ବର୍ତ୍ତମାନ ତକ ମୁଇଁ ଯେତିକି ଦେଖୁଛେ 100 ୟୁନିଟ୍ର ପାଖାପାଖି ଅଲରେଡ଼ି ବ୍ଲଡ଼ ହେଇସାରିଲାନ ଏବଂ ଜନତାର ସାଙ୍ଗେ ପବ୍ଲିକ ସାଙ୍ଗେ ତାଙ୍କର ଗଭୀର ସମ୍ପର୍କ ଅଛେ, ଦୁଃଖ ସୁଖର ଭାଗିଦାର ହେଉଛନ୍। ସେଥିର୍ଲାଗି ସମସ୍ତେ ତାଙ୍କର ଆହ୍ୱାନରେ ଜନ୍ମଦିନରେ ତାଙ୍କୁ ଉତ୍ସାହିତ କରବାର୍ ଲାଗି ଏବଂ ସମାଜରେ ରକ୍ତର ଅଭାବ ବି ଦୂର କରବାର୍ ଲାଗି ଯେନ୍ ପ୍ରୟାସ ଅଛେ ସେଥିରେ ସେ ସଫଳ ହେବେ। ତାଙ୍କର ଜନ୍ମଦିନରେ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିକିରି ପ୍ରତିବର୍ଷ ଇ ଦିନକେ ଅପେକ୍ଷା କରିକିରି ପୁଣି ସମାଜ କାମରେ ନିଜକେ ନିୟୋଜିତ କରିବେ ବୋଲିକିରି ବି ଧନ୍ୟବାଦ ଦେଉଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଉଥିବାରୁ। ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବର୍ଥଡେ ବୟ। ସେ ନିଜର ଜନ୍ମଦିନରେ ରକ୍ତଦାନ ଶିବିର କରିକିରି ସେ ଗୋଟେ ବାର୍ତ୍ତା ଦେଇଛନ୍ ଯୁବପିଢ଼ିକି ବି। ଆମେ ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ? ଆଜି ଆପଣ ରକ୍ତଦାନ ଶିବିର କରିଛନ୍, କାଣା କହିବାର ଚାହିଁବେ? କାଣା ଉଦ୍ଦେଶ୍ୟ ରହିଛେ, କାଣା କହିବେ?
ପ୍ରଥମେ ତ ମୁଇଁ ଆପଣଙ୍କର ମାଧ୍ୟମରେ ବରଗଡ଼ର ସମସ୍ତ ଜନସାଧାରଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା। ମା ସମଲେଇ, ମା ତାରା ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଆରୁ ଯେତେ ବି ମୋର୍ ଭାଇ, ମୋର୍ ବଡ଼ ଭାଇ, ମୋର୍ ଭାଇ ଭଉଣୀ, ମୋର୍ ଗୁରୁଜନ ସମସ୍ତଙ୍କୁ ମୁଇଁ ମାନେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେନ୍ମାନେ ସାହାଯ୍ୟ ସହଯୋଗ କରୁଛନ୍ ସମସ୍ତଙ୍କୁ ଧନ୍ୟବାଦ। ଆର୍ ମେନଲି ଯେନ୍ମାନେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚଲଉଛନ୍, ଯେନ୍ତାକି ହେଲା ଜୀବନ ବିନ୍ଦୁ ମୋ ପରିବାର, ଜୀବନ ବିନ୍ଦୁ ମୋ ପରିବାର, ତାପରେ ନିଷ୍ଠା ପରିବାର, ତାପରେ ଆହୁରି ବି ବହୁତ ଗୁଡ଼ିଏ ମାନେ ଅନୁଷ୍ଠାନ ଅଛନ୍, ତାହାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ଟାକି ସେମାନେ ବର୍ଷ ବର୍ଷ ଧରିକରି ମାନେ ଲୋକଙ୍କର ଅସୁବିଧା, ମାନେ ମହାମାରୀ ହଉ, କରୋନା ହଉ, ସବୁବେଲେ ସେମାନେ ସହଯୋଗରେ ଅଛନ୍। ଜୟ ମା ସମଲେଇ, ଜୟ ମା ତାରା।
ଏଥର ଆପଣ କେତେ ନମ୍ବର ବରଷ ଏଇଟା ପାଳନ କରୁଛନ୍ ଜନ୍ମଦିନ?
ଏଇଟା ମୋର 42 ନମ୍ବର ହେଲା।
ଆଚ୍ଛା, 42 ନମ୍ବର ହେଲା। ଇତାର ଆଗରୁ ଯେନ୍ ଆପଣ ଜନ୍ମଦିନ ପାଳନ କରିଥିଲେ, କାଣା କରିଥିଲେ କହିପାରିବେ ଟିକେ?
ମୁଇଁ ଆରଥର ଆମର ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ସବୁ ଜାଗାରେ ମାନେ ଯାଇକରି ମାନେ ଆମର ଭାଇମାନଙ୍କର, ପିଲାମାନଙ୍କର, ବଡ଼ ଭାଇମାନଙ୍କର, ଗୁରୁଜନମାନଙ୍କର ସହଯୋଗରୁ ସେନୁ କମଲ ବଣ୍ଟନ ହେଇଥିଲା। ତାପରେ ମାନେ ଖାଦ୍ୟ ଇଏ ସବୁ ଜିନିଷ ଇଏ କରାହେଇଥିଲା ଆଉ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେଇଥିଲା। କିନ୍ତୁ ମହାମାରୀ ଲାଗି 2-3 ବର୍ଷ ଯେନ୍ ଗ୍ୟାପ୍ ହେଲା, ସେଥିର୍ଲାଗି ଆମେ ବନ୍ଦ କରିଥିଲୁ।
ତାର ମାନେ ତାର ଆଗରୁ ବି ଆପଣ ନିଜର ଜନ୍ମଦିନରେ ସବୁ କରତେ ଲାଗୁଛନ୍?
ନାଇଁ, ବ୍ଲଡ଼ କ୍ୟାମ୍ପଟା ଏଇଟା ମୋର ଫାର୍ଷ୍ଟ ଟାଇମ୍।
ବ୍ଲଡ କ୍ୟାମ୍ପଟା ଫାର୍ଷ୍ଟ ଟାଇମ୍, କିନ୍ତୁ ଅସହାୟ ଲୋକଙ୍କର ସହାୟତା କରବାର ଆପଣ ସବୁ ବର୍ଷ କରତେ ଲାଗୁଛନ୍।
ହଁ, ଅସହାୟ ସବୁବେଳେ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ମା ସମଲେଇ ମା ତାରାର ଆଶୀର୍ବାଦରୁ ମୁଇଁ ଯାହାର ବି ଅସୁବିଧା ସୁବିଧାରେ ମୁଇଁ ସବୁବେଳେ ଛିଡ଼ା ହେଇଛେ, ଯେତ୍କି ହେଇପାରବା ମୋର ଦ୍ୱାରା ମୁଇଁ କରିଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଜିତୁ ଭାଇ, ଯାହାର କି ଆଜି ଜନ୍ମଦିନ, ସେ ନିଜର ମତାମତ ଦଉଥିଲେ। ସେ କହୁଛନ୍ ସବୁ ବର୍ଷ ଅସହାୟ ଲୋକମାନଙ୍କର ସେ ସହାୟତା କରତେ ଲାଗୁଛନ୍। ଏଇ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଆଜି ରକ୍ତଦାନ ଶିବିର କରିକିରି ଗୋଟେ ଯୁବାପିଢ଼ି ବର୍ଗମାନଙ୍କୁ ସେମାନେ ଗୋଟେ ଆଜି ବାର୍ତ୍ତା ଦେଇଛନ୍, ଗୋଟେ ଭଲ ମେସେଜ ଦେଇଛନ୍। ବର୍ତ୍ତମାନ ଆମେ ଆଉ ବି ଅନ୍ୟ ଲୋକଙ୍କନୁ ଆମେ କଥାବାର୍ତ୍ତା ହେମା ଯେନ୍ମାନେ ରକ୍ତଦାନ କରିଛନ୍। ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ିଛନ୍ ଜଣେ ଭାଇଟେ, ଯିଏକି ସେ ରକ୍ତଦାନ କରିକିରି ଇହାଦେ ଆସିଛନ୍, ତାଙ୍କନୁ ଆମେ ମତାମତ ନେମା। ଭାଇ, କାଣା କହବ? ଆଜି ରକ୍ତଦାନ ଶିବିରରେ ତମେ ରକ୍ତଦାନ କରିଛ, ଆଜି କାଣା କହିବାର ଚାହିଁବ?
ମୋର୍ ନାଁ କାହ୍ନା ବାଗ। ଆର୍ ଆଜି ରକ୍ତଦାନ ଶିବିରରେ ମୁଇଁ ରକ୍ତଦାନ କରିକି ମୋତେ ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଯେହେତୁ ଆଜି ରକ୍ତଦାନ କରବାର୍ କଥା, ସମସ୍ତେ ଘରୁ ବାହାରି କରି ରକ୍ତଦାନ କଲେ ଆମର୍ ଜଣଙ୍କର ଜୀବନ ବି ବଞ୍ଚି ପାରବା, ଆର୍ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ବି ନାଇଁ ହୁଏ, ଆରୁ ସମସ୍ତଙ୍କର ଜୀବନ ବି ବଞ୍ଚି ପାରବା। ହେଥିର୍ଲାଗି ମୁଇଁ ସବୁ ଯୁବକ ଭାଇମାନଙ୍କୁ ମୁଇଁ ଆହ୍ୱାନ କରୁଛେ ଯେ ସମସ୍ତେ ଆସିକରି ରକ୍ତଦାନ କରୁନ୍। ମୁଇଁ ବି ରକ୍ତଦାନ କଲି ଯୁବକ ଭାଇମାନଙ୍କର ସାଙ୍ଗେ ମିଶିକରି, ମୋତେ ବହୁତ ଖୁସି ଲାଗଲା। ଆର୍ ମୁଇଁ ସମସ୍ତଙ୍କୁ କହୁଛେ ସମସ୍ତେ ରକ୍ତଦାନ କରୁନ୍।
ବର୍ତ୍ତମାନ ଆମର ସାଙ୍ଗେ ଆଉ ଜଣେ ଭାଇ ଯୋଡ଼ିଛନ୍ ଇନୁ, ଆମେ ତାଙ୍କର ବି ମତାମତ ନେମା। ଭାଇ, ଇହାଦେ ବର୍ତ୍ତମାନ ତମେ ରକ୍ତଦାନ କଲ ବୋଧେ? ଆଚ୍ଛା, କାଣା କହବ? ଆଜି ଯେନ୍ ରକ୍ତଦାନ କରି ଆଲ ଇନୁ, ରକ୍ତଦାନ କରି କେନ୍ତା ଲାଗୁଛି, କାଣା କହିବାର ଚାହିଁବ?
ଫାର୍ଷ୍ଟ ତ ମୁଇଁ ମୋର୍ ସବୁ ଭାଇ ବହେନମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାମି। ଆଜି ଗୋଟେ ପବିତ୍ର ଦିନରେ ଆମର ଜିତୁ ଭୋଇ ଦାଦାଙ୍କର ଜନ୍ମଦିନ ଅବସରରେ ଗୋଟେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା। ସେଥିରେ ମୁଇଁ ରକ୍ତ ଦେଲି, ମୋତେ ବହୁତ ଖୁସି ଲାଗଲା।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଇନୁ ଯେନ୍ ରକ୍ତ ଦେଇଥିବାର ପିଲାମାନଙ୍କର ଆମେ ମତାମତ ଦେଖାଲୁ ଆମେ ଆପଣଙ୍କୁ। ତାର ସାଙ୍ଗେ ଇନୁ ଯେନ୍ ରକ୍ତ ଭଣ୍ଡାରନୁ ଆଇଥିବାର ହସ୍ପିଟାଲର ଷ୍ଟାଫ୍ନୁ ଆମେ ପଚରେ ବୁଝିଲୁ, ତାଙ୍କରନୁ ବି କଥାବାର୍ତ୍ତା ହେଲୁ ଆମେ ଆପଣଙ୍କୁ। ତାର ସାଙ୍ଗେ ଯେନ୍ ଆଜି ଯେନ୍ ଜନ୍ମଦିନ ଥିବାର ଜିତୁ ଭୋଇ ଆଜ୍ଞାଙ୍କର ବି ଆମେ ଆପଣଙ୍କୁ ମତାମତ ଦେଖାଲୁ। ତାର ସାଙ୍ଗେ ଇନୁ ଆଇଥିବାର ପଦ୍ମଶ୍ରୀ ଫେମସ୍ ଜିତେନ୍ଦ୍ର ହରିପାଲଙ୍କର ବି ମତାମତ ଦେଖାଲୁ। ବରଗଡ଼ ବାନ୍ଦୁର ଟିକରା ଛକ ପାଖେ ଥିବାର ହୋଟେଲରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।